ପରବର୍ତ୍ତୀ ଖବରକୁ ଆସିବା। ବାଟ ହେଲା ସଫା, ଦୂରହେଲା ଖୋର୍ଦ୍ଧା-ବଲାଙ୍ଗୀର ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବା ଦିଗରେ ପ୍ରତିବଦ୍ଧତା। ପ୍ରକଳ୍ପର 68 କିଲୋମିଟର ପାଇଁ ଅନୁମୋଦିତ ହୋଇଛି ଜଙ୍ଗଲ ଜମି। ଦଶପଲ୍ଲାଠାରୁ ପୁରୁଣା କଟକ ମଧ୍ୟରେ ରେଳ ଲାଇନ୍ ବିଛାଇବା ପାଇଁ ପରିବେଶ ମଞ୍ଜୁରୀ ମିଳିଛି। 289 କିଲୋମିଟର ଲମ୍ବର ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଘରୋଇ ଏବଂ ସରକାରୀ ଜମି ଅଧିଗ୍ରହଣ ପ୍ରାୟତଃ ଶେଷ ହୋଇଛି। ଫଳରେ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିବ ବୋଲି ଆଶା କରାଯାଉଛି। ଏ ରେଳପଥ ବଲାଙ୍ଗୀର, ସୋନପୁର, ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରିବ। 112 କିଲୋମିଟର ପର୍ଯ୍ୟନ୍ତ ରେଳ ଲାଇନ୍ର ଖର୍ଚ୍ଚ ରେଳବାଇ ବହନ କରୁଥିବା ବେଳେ ଅବଶିଷ୍ଟ ରେଳପଥ ନିର୍ମାଣର ଅଧା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏହା ସହିତ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ଜମି ଅଧିଗ୍ରହଣ କରି ରେଳବାଇକୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ସହଯୋଗ ଫଳରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଦିଗରେ ଅଗ୍ରସର ହେଉଛି। ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ବିଭିନ୍ନ ସେକ୍ସନ ପାଇଁ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଭାବରେ ନିଯୁକ୍ତି ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବ ନିୟମିତ ଭାବରେ ଏହାର ସମୀକ୍ଷା କରୁଛନ୍ତି। 2025 ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗୀର ରେଳ ଗଡ଼ିବ ବୋଲି ରେଳବାଇ କହିଛି, କିନ୍ତୁ ବଜେଟ୍ରେ ମିଳିଥିବା ପାଣ୍ଠି ବ୍ୟୟ କରିବା ଉପରେ ସମସ୍ତଙ୍କ ନଜର ରହିଛି। 2021-22 ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ମିଳିଥିବା ବେଳେ ମାତ୍ର 371.85 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ବଜେଟ୍ରେ ଏଥିପାଇଁ 991 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମାତ୍ର ଏହାର ଖର୍ଚ୍ଚ କେତେ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।